ଜଣେ ଟିକି ଚଢ଼େଇ ନାମକ ଏକ ମାଠିଆ କାରିଗରୀ ଥିଲା। ସେ ତାଙ୍କ ଘରେ ବହୁତ ସୁନ୍ଦର ସୁନ୍ଦର ମାଠିଆ ସବୁ ତିଆରି କରି ନିଜର ଘର ମେଣ୍ଟାଉଥିଲା। ଥରେ ତାର ସ୍ତ୍ରୀ ବିମଳା ତାକୁ ଆସି କହିଲା,
ହଇଓ, ତମେ ତ ସବୁଦିନ ମାଠିଆ ତିଆରି କରୁଛ, ହେଲେ ଏମିତି ଏକ ସୁନ୍ଦର ମାଠିଆ ତିଆରି କର ଯାହାକି ଆମ ଗାଁର ସବୁଠାରୁ ସେ ଏକ ଶ୍ରେଷ୍ଠ ମାଠିଆ ହେବ। ତାପରେ ମୁଁ ଗାଁରେ ଯାଇ ସମସ୍ତଙ୍କ ପାଖରେ ବୁଲି ବୁଲି କହିବି।
ଠିକ୍ ଅଛି ବିମଳା, ମୁଁ ଚେଷ୍ଟା କରୁଛି। ମୁଁ ସବୁ କାରିଗରୀ ବିଦ୍ୟା ଲଗାଇ ଏକ ସୁନ୍ଦର ମାଠିଆ ତିଆରି କରିବି। ମୁଁ ତୁମ କଥା ରକ୍ଷା କରି ନିଶ୍ଚୟ ଏକ ସୁନ୍ଦର ମାଠିଆ ତିଆରି କରିବି ଆଉ ମୋ ନାଁ ରଖିବି ମଧ୍ୟ।
ଜାଣିଛ, ମୋ ସାଙ୍ଗମାନେ ସବୁ ମତେ କହୁଛନ୍ତି ତମ ସ୍ୱାମୀ ଠିକ ଭାବରେ ମାଠିଆ ଗଢ଼ି ପାରେନି। ମୁଁ ତାଙ୍କୁ ଖବରଦାର କହିଦେଇଛି, ମୋ ସ୍ୱାମୀ ଦେଖ ଏବେ ଏକ ସୁନ୍ଦର ମାଠିଆ ଗଢ଼ିବାକୁ ଯାଉଛନ୍ତି, ଆଉ ସେ ବି ଆମ ଗାଁରେ ଏକ ନମ୍ବର ହେବ।
ଟିକି ଚଢ଼େଇର ସ୍ତ୍ରୀ ବିମଳା ଥିଲା ବହୁତ ଗର୍ବୀ ଆଉ ଅହଙ୍କାରୀ। ସେ ତାରି ପେଟରେ କୌଣସି ବି କଥା ରଖିପାରେ ନାହିଁ। ସବୁ କଥା ଅନ୍ୟ ପକ୍ଷୀମାନଙ୍କ ଆଗରେ ପ୍ରକଟ କରିଦିଏ।
ଜାଣିଛ ଲିଲି, ମୋ ସ୍ୱାମୀ ଗୋଟିଏ ସୁନ୍ଦର ମାଠିଆ ଗଢ଼ିବାକୁ ଯାଉଛନ୍ତି, ଆଉ ସେ ବି ଆମ ଗାଁରେ ଏକ ନମ୍ବର ହବ। ଆଉ ସେ ମାଠିଆ ତିଆରି ସରିଲେ ମୁଁ ଆମ ଗାଁରେ ବୁଲି ବୁଲି ସବୁଙ୍କୁ ସେଇ ମାଠିଆ ଦେଖାଇବି, ହେଲା?
ଏହିପରି ଟିକି ଚଢ଼େଇର ସ୍ତ୍ରୀ ବିମଳା ସଭିଙ୍କ ଘର ଦୁଆରେ ବୁଲି ବୁଲି ଯାଇ କହିଦେଇ ଆସିଲା ତା ସ୍ୱାମୀ ଗଢ଼ୁଥିବା ଏକ ନୂଆ ମାଠିଆ ବିଷୟରେ।
ଜାଣିଛୁ ରାଜୁ, ଯଦି ତୋର ନୂଆ ମାଠିଆ ଦରକାର ଅଛି ଆଉ ଭଲ ମାଠିଆ, ମଜବୁତ ମାଠିଆ, ତାହେଲେ ମତେ ଯୋଗାଯୋଗ କରିବୁ, ମୁଁ ତତେ ନୂଆ ମାଠିଆ ଆଣିଦେବି।
ସତକୁ ସତ ଟିକି ଚଢ଼େଇ ଗଢ଼ୁ ଗଢ଼ୁ ଏକ ସୁନ୍ଦର ମାଠିଆ ତିଆରି କରିଦେଲେ ଆଉ ମନେ ମନେ ସ୍ଥିର କଲେ ତାଙ୍କ ନିଜ ପତ୍ନୀ ବିମଳାକୁ ଏକ ସରପ୍ରାଇଜ୍ ଦେବେ। ଆଉ ଯେତେବେଳେ ତାଙ୍କ ସ୍ତ୍ରୀ ବିମଳା ଆସି ପହଞ୍ଚିଲେ, କହିଲେ, ଦେଖ ବିମଳା, ତୁମେ କହିବା ଅନୁସାରେ ମୁଁ ଏକ ସୁନ୍ଦର ମାଠିଆଟିଏ ତିଆରି କରିଛି। ଏଥିପାଇଁ ମୋତେ ବହୁତ ପରିଶ୍ରମ କରିବା ପାଇଁ ପଡ଼ିଛି। ସର୍ବଶେଷରେ ଏହିପରି ମାଠିଆଟି ମୁଁ ତିଆରି କରିଛି। ଦେଖ କେତେ ସୁନ୍ଦର ହୋଇଛି ନା?
ହଁ ସ୍ୱାମୀ, ମାଠିଆଟି ବହୁତ ସୁନ୍ଦର ହୋଇଛି। ଯିଏ ଦେଖିବ ସିଏ ଏଇ ମାଠିଆଟିକୁ ଲୋଭ କରି ବସିବ। ମୁଁ ଏଇ ମାଠିଆଟିକୁ ନେଇ ନଦୀ କୂଳକୁ ଯିବି, ଆଉ ପାଣି ଆଣିବା ସମୟରେ ସବୁ ପକ୍ଷୀ ଦେଖି ମତେ ଈର୍ଷା କରିବେ, ଆଉ ତାପରେ ମତେ ବହୁତ ଭଲ ଲାଗିବ।
ନାଇଁ ବିମଳା, ବର୍ଷା ଋତୁ ପାଖେଇ ଆସିଲାଣି ଆଉ ତାପରେ ବି ଆମ ଛାତ ଫାଟି ମେଲା ହୋଇଗଲାଣି। ଏଇ ମାଠିଆଟାକୁ ବିକ୍ରି କରି ଯେଉଁ ପଇସା ମିଳିବ, ସେଇ ପଇସାରେ ଆମ ଛାତ ମରାମତି କରିଦେବା ଆଉ ତାପରେ ତୁମ ପାଇଁ ପରେ ଏକ ସୁନ୍ଦର ମାଠିଆ ତିଆରି କରିଦେବି।
ହଉ, ତମେ ଯଦି କହୁଛ ତାହେଲେ ମାଠିଆଟାକୁ ବିକି ପଇସା ନେଇ ଆସ। ସେଇ ପଇସାରେ ଆମ ଘର ମରାମତି ହେଇଯାଉ। ମୁଁ ନହେଲେ ପରେ କେତେବେଳେ ମାଠିଆ ନେଇ ନଦୀକୁ ପାଣି ଆଣିବାକୁ ଯିବି।
ହଉ, ତାହେଲେ ଆଉ ଡେରି କ'ଣ ପାଇଁ? ମୁଁ ଏବେ ଏବେ ଏଇ ମାଠିଆକୁ ବଜାରକୁ ନେଇଯାଉଛି ଆଉ ବଜାରରୁ ବିକି ପଇସା ନେଇ ଆସୁଛି। ତାପରେ ଘର କାମ କରିବା ଆରମ୍ଭ କରିଦେବା। ଆଉ ତାପରେ ଟିକି ଚଢ଼େଇ ମାଠିଆଟିକୁ ବଜାରକୁ ନେଇ ବିକ୍ରି କରିବା ପାଇଁ ବାହାରିଗଲା ଆଉ ବଜାରରୁ ବିକି ପୁଳାଏ ଟଙ୍କା ଧରି ମନ ଖୁସିରେ ଘରକୁ ଫେରିଆସିଲା। ତାପରେ ସ୍ୱାମୀ ସ୍ତ୍ରୀ ପାଖରେ ଏତେ ଗୁଡ଼ିଏ ଟଙ୍କା ଦେଖି ଦୁହେଁ ବହୁତ ଖୁସି ହେଲେ ଆଉ ମନେ ମନେ ଘର ତିଆରି କରିବା କଥା ଭାବିଲେ। ତାପରେ ଟିକି ଚଢ଼େଇ କହିଲା, ଦେଖ ବିମଳା, ଯେତେବେଳେ ମୁଁ ମାଠିଆଟିକୁ ବଜାରକୁ ନେଇ ପହଞ୍ଚିଲି, ସମସ୍ତେ କହିଲେ ମୁଁ ନେବି, ମୁଁ ନେବି। ଆଉ ଦେଖ, ମାଠିଆଟାକୁ ବିକି କେତେ ଗୁଡ଼ିଏ ଟଙ୍କା ମୁଁ ନେଇ ଆସିଛି।
ବାଃ, ମୁଁ ତ ଆଗରୁ ଏତେ ଗୁଡ଼ିଏ ଟଙ୍କା କେବେ ବି ଦେଖିନଥିଲି। ପ୍ରଥମ ଥର ଏତେ ଗୁଡ଼ିଏ ଟଙ୍କା ଦେଖି ମୁଁ ବହୁତ ଖୁସି। ଯାହା ହଉ, ଆମ ଘର ଏକ ସୁନ୍ଦର ଘର ତିଆରି ହେଇଯିବ। ତାପରେ ମୁଁ ସମସ୍ତଙ୍କ ଆଗରେ ବୁଲି ବୁଲି କହିବି ମୋର ଘର ଏକ ନମ୍ବର।
ଏହିପରି ଭାବରେ ଟିକି ଚଢ଼େଇର ସ୍ତ୍ରୀ ବିମଳା ମନେ ମନେ ବହୁତ ଗର୍ବ କରିବାରେ ଲାଗିପଡ଼ିଲା। ହୟ ବିମଳା, ତମେ ତ ତମ ପେଟରେ ଏପର୍ଯ୍ୟନ୍ତ ଗୋଟାଏ ବି କଥା ରଖିପାରୁନ। ଆମ ଘରେ ଏତେ ଗୁଡ଼ାଏ ଟଙ୍କା ଅଛି ବୋଲି କାହାରି ପାଖରେ କହିବନି, ନହେଲେ ଚୋରି କରି ନେଇଯିବେ।
ମୁଁ ଯେପରି ସବୁ କଥା ଯାଇ ସମସ୍ତଙ୍କ ପାଖରେ କହିଦଉଛି ନା। ଆରେ, ଏତେ ଗୁଡ଼ିଏ ଟଙ୍କା ବିଷୟରେ ମୁଁ କଣ ପାଇଁ କହିବି? ମୋର କଣ ଲାଭ?
ହେଲେ ବିମଳା ପେଟରେ ବି ତ ଗୋଟାଏ ବି କଥା ରହେନି। ସବୁ କଥା ଯାଇ ବାହାର ଚଢ଼େଇମାନଙ୍କ ପାଖରେ କହିଦେଲା।
ମୁଁ କାହାରି ଏମିତି ସେମିତି ସ୍ତ୍ରୀ ନୁହେଁ। ମୁଁ ହେଉଛି ଜଣେ ଲକ୍ଷପତିର ସ୍ତ୍ରୀ, ଆଉ ମୁଁ ଏକ ସୁନ୍ଦର ବିଲ୍ଡିଂ ତିଆରି କରିବାକୁ ଯାଉଛି, ହେଲା।
ଏମିତି ବାହାରେ ବହୁତ ଲେଟ୍ ହୋଇଯିବାରୁ ସେ ଘରକୁ ଫେରିବାରେ ରାତି ହୋଇଗଲା। ଆଉ ଘରକୁ ଆସିବା ବାଟରେ ପଡ଼େ ଏକ ଭୂତ କୋଠରୀ, ଯେଉଁଠିକି ଏକ ଭୂତ ଡାହାଣୀଟିଏ ରହେ। ତାପରେ ବିମଳା ସେଇ ଭୂତ ଡାହାଣୀ ଆଗରେ ପଡ଼ିଗଲା। ଆଉ ତାପରେ ଡାହାଣୀ ବିମଳାକୁ କହିଲା, ସାମାନ୍ୟ ଚଢ଼େଇଟେ ହେଇ ତୋ ମନରେ ବହୁତ ଗର୍ବ ନା? ତତେ ଆଜି ମୁଁ ମାରି ତୋରି ରକ୍ତକୁ ମୁଁ ଖାଇବି।
ମତେ ଛାଡ଼ିଦିଅ, ମୁଁ କାହାରି କି ଦୋଷ କରିନାହିଁ। ପ୍ଲିଜ ମତେ ଦୟାକରି ଛାଡ଼ିଦିଅ। ମୁଁ ତମର କଣ ଅନର୍ଥ କରିଥିଲି? ତମେ କାହିଁକି ମତେ ମାରିବାକୁ ଚାହୁଁଛ? ପ୍ଲିଜ ମତେ ଛାଡ଼ିଦିଅ, ମୁଁ ଘରକୁ ଯିବା ପାଇଁ ଚାହୁଁଛି। ପ୍ଲିଜ ମତେ ଛାଡ଼ିଦିଅ, ପ୍ଲିଜ।
ମୋ ହାବୁଡ଼ରେ ଯିଏ ପଡ଼ିଛି, ମୁଁ ତାକୁ ମାରି ଦେଇଛି। ତାପରେ ସେଇ ଭୂତିଆ ଡାହାଣୀ ବିମଳାକୁ ମାରି ତା ରକ୍ତ ସବୁ ପିଇଦେଲା। ଯେତେ ବିମଳା କାକୁତି ମିନତି ହୋଇ ଅନୁରୋଧ କଲେ ମଧ୍ୟ ସେ ଛାଡ଼ିଲାନି, କାହିଁକି ନା ସେ ଗର୍ବୀ ପ୍ରକୃତିର ପକ୍ଷୀକୁ କେବେ ହେଲେ ମାଫ କରିପାରିବନି।